ଗୁରୁ ଦିବସ ଓଡ଼ିଆ ରଚନା। ଉପକ୍ରମ। ଗୁରୁ ଦିବସଟି ଜଣେ ମହାନ ଶିକ୍ଷାବିତ୍ ଦାର୍ଶନିକଙ୍କ ଜନ୍ମ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖ ଦିନ ଏହି ଦିବସ ବିଦ୍ୟାଳୟମାନଙ୍କରେ ପାଳନ କରାଯାଏ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପରାମର୍ଶ ଅନୁସାରେ ଏହି ଦିବସକୁ ଗୁରୁ ଦିବସ ଭାବେ ପାଳନ କରାଯାଏ। ଏହି ଦିବସଟି ସେହି ମହତ ମଣିଷଙ୍କର ଜନ୍ମଦିନ। ଦିବସର ମହତ୍ତ୍ୱ। ସେ ଥିଲେ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକ। ସେ ଦର୍ଶନ ଶାସ୍ତ୍ରରେ ବିଦ୍ୱାନ ଥିଲେ। ଭାରତର ରାଷ୍ଟ୍ରପତି ହୋଇ ଦେଶସେବାରେ ନିଜକୁ ନିୟୋଜିତ କରିଥିଲେ। ଶିକ୍ଷକମାନଙ୍କୁ ସେ ଯଥେଷ୍ଟ ସମ୍ମାନ ଦେଖାଉଥିଲେ। ତାଙ୍କ ମତାମତ ଅନୁସାରେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ଭାବରେ ପାଳନ କରାଯାଏ। ଗୁରୁ ଦିବସ ଦିନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଫୁଲ, ଚନ୍ଦନ, ଧୂପ, ଦୀପ ଧରି ବିଦ୍ୟାଳୟକୁ ଆସିଥାନ୍ତି। ସେଠାରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ପିନ୍ଧାଇ ଧୂପ ଦିଆଯାଏ। ଏହାପରେ ଗୁରୁଜନମାନଙ୍କୁ ପୂଜା କରାଯାଏ। ଛାତ୍ରଛାତ୍ରୀମାନେ ଭକ୍ତି ସହକାରେ ପୂଜା କରନ୍ତି। ଗୁରୁ ଦିବସର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାଷଣ ଦିଅନ୍ତି। ଛାତ୍ରଛାତ୍ରୀମାନେ ମହତ ମଣିଷ ହେବା ପାଇଁ ଗୁରୁମାନେ ସେମାନଙ୍କୁ ଆଶିଷ ପ୍ରଦାନ କରନ୍ତି। ଏହି ଦିନ ରାଧାକୃଷ୍ଣଙ୍କର ମହାନ ବିଚାର, ଦର୍ଶନ ତଥା ପାଣ୍ଡିତ୍ୟ ସମ୍ପର୍କରେ ଆଲୋଚନା କରାଯାଏ। ଏହାପରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ରାଧାକୃଷ୍ଣନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ପ୍ରଦାନ କରନ୍ତି। ଶେଷ କଥା, ଏହି ଦିବସ ପାଳନ କରିବା ଦ୍ୱାରା ବିଦ୍ୟାଳୟରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହୁଏ। ଗୁରୁ ଓ ଶିଷ୍ୟମାନଙ୍କର ପବିତ୍ର ସମ୍ପର୍କ ବିଷୟରେ ସମସ୍ତେ ଜାଣନ୍ତି। ସେମାନେ ଛାତ୍ରଛାତ୍ରୀମାନଙ୍କୁ ସଠିକ ରାସ୍ତା ଅନୁସରଣ କରିବାକୁ ପ୍ରେରଣା ଦିଅନ୍ତି। ଗୁରୁଙ୍କର ଆଶିଷ ରହି ଛାତ୍ରଛାତ୍ରୀମାନେ ସୁନାଗରିକ ହୁଅନ୍ତି।